ଶ୍ୱଶୁର ତ ଆମମାନଙ୍କୁ ସବୁବେଳେ ଝିଅ ହିଁ ଭାବନ୍ତି, କେବେ ବୋହୂ ଦୃଷ୍ଟିରେ ଆମକୁ କେବେ କେହି ଦେଖି ବି ନାହାନ୍ତି। ଆମକୁ ଆସିଛନ୍ତି ଆମ ସହିତ ଆମ ଶ୍ୱଶୁର ଆଜି, ଆମକୁ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି।
ସକାଳୁ ପୁଣି ସକାଳୁ ସେମିତି 5:30, 6ଟା ଉଠି
ମକର ସଂକ୍ରାନ୍ତି ପାଇଁ ଆମର ସ୍ପେଶାଲ ପୋଡ଼ ପିଠା ଅଛି, ମକର ଚାଉଳ ଯେଉଁଟା ମକର ଭୋଗ କୁହନ୍ତି, ମକର ଲଡ଼ୁ ଆଉ କାକରା ପିଠା। ଆମେ ତ ବହୁତ ହି ଖୁସି, ଆଉ ମାନେ ଶବ୍ଦରେ ଆମେ ତ ବର୍ଣ୍ଣନା କରିପାରିବୁନି ସେ କଥା। ବହୁତ ଖୁସି ଆମେ।
ଆଚ୍ଛା, ଆଜି ଯେତେବେଳେ
ଗୃହିଣୀ ହେବାଟା ଏତେ ସହଜ ନୁହେଁ ସାର୍, ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ଆଉ ମାନେ ସେପଟୁ ବି ଟାଇମ୍ ବାହାର କରିକି ନିଜର ଯାହା ରୁଚି ଅଛି, ସେ ରୁଚି ଅନୁସାରେ ଆସିକି ବାହାରକୁ ବାହାରନ୍ତୁ, କିଛି ବି କାମ କରନ୍ତୁ, ମାନେ ନିଜର ଗୋଟେ ପରିଚୟ, ନୂତନ ପରିଚୟ ବି ସୃଷ୍ଟି କରନ୍ତୁ। ସେମିତି ନୁହଁ କି ମୁଁ ଆର ସ୍ତ୍ରୀ, ଆର ଝିଅ, ତାର ମା, ସେମିତି ନାହିଁ। ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା ଦରକାର।
ଓଡ଼ିଆ ଘରେ 12 ମାସ
ସାର୍, କାଲି ପିଠାପଣା ପାଇଁ ଆମେ ରାତି 3ଟା ପର୍ଯ୍ୟନ୍ତ ଲାଗିଛୁ।
ସକାଳୁ
ଆମ ଫ୍ୟାମିଲି ବି ଆମ ସହିତ ଥିଲେ, ଫ୍ୟାମିଲି ନଥିଲେ ବୋଲି କହିହେବନି। ଫ୍ୟାମିଲି ଥିଲେ, ଛୁଆ ବି ସମ୍ଭାଳୁଛୁ, ଖାଇବା ବି ବନାଉଛୁ। କାଲି ମାନେ ଆମେ ରେଷ୍ଟ ବି ପାଇନୁ। ଆଜି ସକାଳୁ 5:30 ଉଠି କିଚେନ୍ ଯିବାକୁ ପଡ଼ିଲା, କାମ କରିବାକୁ ପଡ଼ିଲା। ଫିର୍ ବି ଲୋକଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ ବହୁତ ଖୁସି ଲାଗୁଛି ଆମକୁ। ଲୋକମାନେ ଫାଷ୍ଟ ତ ମୋତେ ବହୁତ ମାନେ ଅନକମ୍ଫର୍ଟ ଫିଲ୍ ହେଉଥିଲା। ଡେ ୱାନ୍ରୁ ଆମ ଯେତେବେଳେ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଲେ, ତାପରେ ହେଇଗଲା ସାର୍। ଏବେ ମାନେ ଲୋକଙ୍କୁ ନୂଆ ନୂଆ ଖାଇବାକୁ ଦେବା ପାଇଁ
ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା।
ସହିତ ମୁଁ ସପୋର୍ଟ କଲି, ମୁଁ ମଧ୍ୟ ସମାଜକୁ ନିବେଦନ କରି ମୋ ଭଳି ଯେଉଁମାନେ ବୟସ୍କ ଶ୍ୱଶୁରମାନେ ଅଛନ୍ତି, ଶାଶୁମାନେ ଅଛନ୍ତି, ଯେ ସେମାନେ ଆକ୍ଚୁଆଲି ସେମାନଙ୍କ ବୋହୂମାନଙ୍କୁ ବହୁ ପରିମାଣରେ ସ୍ୱାଧୀନତା ଦିଅନ୍ତୁ। ଏହାଦ୍ୱାରା ତାଙ୍କ ପରିବାର ବହୁ ଶାନ୍ତି ବଜାୟ ରହିବ ଏବଂ ସେମାନେ ଶାନ୍ତିରେ ରହିବେ। ଆପଣ ଦେଖନ୍ତୁ, ଯେଉଁ ଯଦି ଆମେ ଗୋଟେ ଛୋଟ ଶିଶୁକୁ କହିବା ଯେ ବାବା, ସେ ଜିନିଷଟା ଛୁଇଁବୁ ନା, ତାର ଜିଦ୍ ଉଠିବ, ସେଇ ଜିନିଷ ଛୁଇଁବ। ତେଣୁ ଏଇ ଯେଉଁ ବୋହୂମାନେ ମୋ 4 ବର୍ଷ ହେଲା, ସେମାନେ 4 ବର୍ଷ ଶିଶୁ, ମାନେ ହୁଏତ ତାଙ୍କ ବାପ ଘରେ ବହୁତ ଖୋଲା ହୁଏତ ଥିଲେ, ସେମାନେ କ'ଣ ଜାଣିବେ? ତାଙ୍କୁ ଯାହା ଆମେ ଜଣେଇବୁ ସମାଜ ବିଷୟରେ, ପରିବାର ବିଷୟରେ, ସଂସ୍କାର ବିଷୟରେ, ମାନେ ବିଭିନ୍ନ ପ୍ରକାର ଯାହା ତାଙ୍କୁ ବୁଝେଇବ, ସେମାନେ ବୁଝିବେ। ତ ସେମାନେ ମୋ କଥା ଗ୍ରହଣ କରୁଛନ୍ତି, ମୋ ଆଦର୍ଶ ଅନୁପାଣିତ ହେଉଛନ୍ତି। ମୋର ମଧ୍ୟ ପିଲାଟି
ସକାଳୁ ପୁଣି ସକାଳୁ ସେମିତି 5:30, 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ। ମାନେ ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ
ବୟସ୍କ ଲୋକ, ବୁଢ଼ାବୁଢ଼ୀ ମାତ୍ର 35 ଟଙ୍କାରେ ବିନା କୌଣସି ଆମେ ପାର୍ସଲ ଖର୍ଚ୍ଚ ନେଉନାହୁଁ।
କେମିତି କ'ଣ
ଏ 3 ବର୍ଷ ହେଲା ଚାଲିଥିଲା। ଏମାନେ ମଧ୍ୟ ଯେତେବେଳେ ଥିଲେ, କରୋନା ପିରିୟଡ଼ରେ ଘରେ ଥିଲେ, ବିଭିନ୍ନ ଥର ମାନେ ଭୁବନେଶ୍ୱର ଛାଡ଼ିଥିଲେ, ତ 72 ଦିନ ସେମାନେ ମଧ୍ୟ ବହୁ ଲୋକମାନଙ୍କୁ
ସବୁ କମ୍ପ୍ଲିଟ୍ କରିକି ଶୋଇଲୁ। ଆଉ ସକାଳୁ ପୁଣି ସକାଳୁ ସେମିତି 5:30, 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ।
ଖାଦ୍ୟ ନେଇକି ମାନେ
ମାନେ ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ ଫିଡ଼ବ୍ୟାକ୍ ଶୁଣିଲା ପରେ ଆହୁରି ଭଲ ଲାଗୁଛି।
ସେ ବୁଝିଛନ୍ତି ଯେ ଦେଲେ ଆନନ୍ଦ, ଦାନରେ ଆକ୍ଚୁଆଲି ଆନନ୍ଦ, ଭୋଗରେ ଆଜ୍ଞା କଷ୍ଟ।
କେମିତି କ'ଣ
ଯେଉଁମାନେ ଭୋଗ ଉପରେ ବହୁତ ପରିମାଣରେ ଗୁରୁତ୍ୱ ଦେଇଛନ୍ତି, ସେମାନେ ଆଜ୍ଞା ସମାଜରେ ସେମାନଙ୍କୁ କେହି ପଚାରିନାହାନ୍ତି। ଆଉ ଯେଉଁମାନେ ଟିକେ ଟିକେ ସମାଜର କାର୍ଯ୍ୟ କରିଛନ୍ତି, କାରଣ ଜାତୀୟ
ସବୁ କମ୍ପ୍ଲିଟ୍ କରିକି ଶୋଇଲୁ। ଆଉ ସକାଳୁ ପୁଣି ସକାଳୁ ସେମିତି 5:30, 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ।
ମୁଁ ଯଦି ଖାଲି ମୋ କଥାଟା ବୁଝିବି,
ଚ୍ୟାଲେଞ୍ଜିଂ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ ଫିଡ଼ବ୍ୟାକ୍ ଶୁଣିଲା
ମୁଁ ତ ଟାଟା ପିଲା ନୁହେଁ ଆଜ୍ଞା ଯେ ବହୁତ କିଛି ସମାଜକୁ ଦେଇପାରିବି। ତ ଯେତିକି ଅଛି, ମାନେ ମୋର ଇନକମ୍ର ହୁଏତ 20% ହଉ, 30% ହଉ, ଆବଶ୍ୟକତାକୁ ନେଇକି ଯଦି ସମାଜ ବିଷୟରେ ଲାଗିପାରିଲା, ହୁଏତ ସେଇଟା ମୋର ଲାଭ, ମୋ ପିଲାମାନଙ୍କ
ସବୁ କମ୍ପ୍ଲିଟ୍ କରିକି ଶୋଇଲୁ। ଆଉ ସକାଳୁ ପୁଣି ସକାଳୁ ସେମିତି 5:30, 6ଟା ଉଠି କିଚେନ୍ ଗଲୁ, ଖାଇବା ବନେଇଲୁ।
ଗୋଟେ କଥାରେ ଅଛି, ଯାହା ବାପ ଖାଏ ତାଳ, ତା ପୁଅ ହୁଏ କାଳ। ମୁଁ ତାଳ ଖାଉନାହିଁ, ମୋ ପିଲାମାନଙ୍କୁ କିଛି କାଳ
ମାନେ ଥିଲା, ଭଲ ବି ଲାଗିଲା। ଲୋକମାନଙ୍କ